Hello friends, welcome to our channel Odisha Academy. ତ ଫ୍ରେଣ୍ଡସ୍, ଜାଣିଛନ୍ତି ସମସ୍ତେ ମୋତେ ଅଜୟ କୁମାର ପ୍ରଧାନ। ତ ଆପଣଙ୍କୁ ମୁଁ ପଲିଟିକାଲ୍ ସାଇନ୍ସର ଯେଉଁ ସୋସିଆଲ୍ ସାଇନ୍ସ ଯେଉଁ ଟପିକ୍ସରୁ କଭର୍ କରୁଛି ପଲିଟିକାଲ୍ ସାଇନ୍ସ କ୍ୱେଶ୍ଚନ୍ ସବୁ, ତା ସହିତ ଥିଓରି ପଢ଼ିଥିଲି ପୂର୍ବ କ୍ଲାସ୍ରେ। ତ ଏବେ କ'ଣ ପଢ଼ିବି ଆପଣଙ୍କୁ, ଯେଉଁ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବି, ଠିକ୍ ଅଛି। ତ ଏଇଠୁ ଆପଣଙ୍କର ସିଓର ଗୋଟେ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଏଇ କ୍ଲାସ୍ର ଥିଓରି କ୍ଲାସ୍ ଦେଖିନାହାନ୍ତି ଏଇ କ୍ୱେଶ୍ଚନ୍ ସେଟ୍ର, ତ ସେଠି ଯାଇକି ଆପଣ ଡାଉଟ୍ କ୍ଲିୟର୍ କରିଦିଅନ୍ତୁ, ଠିକ୍ ଅଛି। କାରଣ ସେଠି ମୁଁ ଆପଣଙ୍କୁ ରାଜ୍ୟସଭା ଆଣ୍ଡ ଲୋକସଭା ବିଷୟରେ ବହୁତ ହି ମାନେ ଡିଟେଲ୍ସ ବିଷୟରେ କହିଛି, କେତେ ତା'ର ମେମ୍ବର୍ସ ରହିବେ, କେତେ କାର୍ଯ୍ୟକାଳ, ତା ସହିତ ହେବା ପାଇଁ ଯୋଗ୍ୟତା କ'ଣ, ତ ସବୁ କିଛି ଡିସ୍କସନ୍ କରିଛି ମୁଁ ସେଠି। ତ ଦେଖିନାହାନ୍ତି ଯଦି ଯାଇ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ତ ଆଜି ଆମେ କ୍ୱେଶ୍ଚନ୍ ସେଠୁ ଯେଉଁ ସେଇ ଥିଓରି କ୍ଲାସ୍ ବେସିସ୍ରେ ଆଜି ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି, ଯାହାକି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ମୋ ସହିତ ଆନ୍ସର୍ ଦେବା ପାଇଁ ସମସ୍ତେ ଟ୍ରାଏ କରିବେ, ଠିକ୍ ଅଛି। ଭୁଲ ହେଲେ କିଛି ଅସୁବିଧା ନାହିଁ, କାରଣ ଆମେ ହେଉଛେ ସବୁବେଳେ ଜିନିଷ ଶିଖିବା ଦରକାର, ଠିକ୍ ଅଛି। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ 13 ନମ୍ବର ଏଠି ଦେଖିପାରୁଛନ୍ତି, କାରଣ ମୁଁ ପୂର୍ବରୁ 12ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ସେଇଟା ମଧ୍ୟ ଯାଇକି ଦେଖିଦେବା ଦରକାର। ଦେଖନ୍ତୁ, ସୋ 13 ନମ୍ବର କ୍ୱେଶ୍ଚନ୍ ସେ ପଚାରୁଛି, ଲୋକସଭା ବର୍ଷକୁ କେତେ ଥର ଅଧିବେଶନ ମିଳିତ ହୁଏ? ଯେଉଁ ଲୋକସଭା ରହିଛି, ଠିକ୍ ଅଛି, ତ ଲୋକସଭାରେ କ'ଣ ହୁଏ ନା ବର୍ଷକୁ କେତେ ଥର ଅଧିବେଶନ ଯେଉଁ ଆପଣଙ୍କର ବସେ, ଠିକ୍ ଅଛି। ତ ଏଇଟା ମୁଁ ଥିଓରି କ୍ଲାସ୍ରେ କହିଛି, ତ ଯେଉଁମାନେ ଶୁଣିଛନ୍ତି, ସେ ଥିଓରି କ୍ଲାସ୍ ଦେଖିଛନ୍ତି, ଠିକ୍ ମାନେ ଆନ୍ସର୍ ଦେବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ଇଏ ସମସ୍ତେ ପ୍ରାୟ ଟ୍ରାଏ କରୁଛନ୍ତି, ଆମେ ସମସ୍ତେ ଠିକ୍ ଆନ୍ସର୍ ଦେଉଛନ୍ତି, ସେଇଟା ହେଉଛି ଖୁସି ଲାଗୁଛି, କାରଣ ପଢ଼େଇବାର ଯେଉଁ ଯଥାର୍ଥତା ରହିଛି। ଦେଖନ୍ତୁ, ଆପଣଙ୍କର ଏଠି ଆନ୍ସର୍ ହେବ, ଯେଉଁ ଅପସନ୍ ରହିଛି, ଏ ହେଉଛି ଦୁଇଥର, ଠିକ୍ ଅଛି। ଲୋକସଭା ବର୍ଷକୁ କେତେ ଥର ଅଧିବେଶନ ବସେ କ୍ୱେଶ୍ଚନ୍ ଏଠି ରହିଛି, ଆନ୍ସର୍ ଆପଣଙ୍କର ଅପସନ୍ ରହିଛି ଏ ଦୁଇଥର, ଅପସନ୍ ବି ହେଉଛି ତିନିଥର, ଅପସନ୍ ସି ହେଉଛି ଚାରିଥର, ଅପସନ୍ ଡି ହେଉଛି ଛଅ ଥର। ତ ଏଇଟା କେତେ ଥର ବସେ ସମସ୍ତେ ତ କହିସାରିଲେଣି, ମୁଁ ବେଶୀ ଆଉ କହିବା ୱେଟ୍ କରିବା ଠିକ୍ ନୁହେଁ। ତ ଦେଖନ୍ତୁ, ବି ହେଉଛି ତିନିଥର। କ'ଣ ନା 13 ନମ୍ବର ଆପଣ ଯେଉଁ ଆନ୍ସର୍ ରହିଛି ବି ତିନିଥର। ତିନିଥର କେମିତି ନା ଗୋଟେ ଦେଖନ୍ତୁ, ଆପଣଙ୍କର ଲୋକସଭାରେ ଯେଉଁ ଅଧିବେଶନ ବସେ ତିନିଟା ବେସିସ୍ରେ ବସେ। ଗୋଟେ ହେଉଛି ଆପଣଙ୍କର ବଜେଟ୍ ଅଧିବେଶନ, ଠିକ୍ ଅଛି, ବଜେଟ୍ ଅଧିବେଶନ। ଦେନ୍ ଆପଣଙ୍କର ୱାନ୍ରେ ଗଲା ବଜେଟ୍, ଦେନ୍ ଟୁରେ ଆପଣଙ୍କର ଆସିବ ମୌସୁମୀ, ଠିକ୍ ଅଛି, ମନସୁନ୍ ଯେଟା କୁହାଯାଏ, ମନସୁନ୍ ଅଧିବେଶନ। ଦେନ୍ ଥ୍ରୀରେ ଆପଣଙ୍କର ଆସିବ ଶୀତ ଅଧିବେଶନ, ୱିଣ୍ଟର ସେସନ୍, ଠିକ୍ ଅଛି। ତ ଏଇଭଳିଆ ତିନିଟି ସେସନ୍ ବସେ, ଗୋଟେ ହେଉଛି ବଜେଟ୍, ଗୋଟେ ହେଉଛି ମୌସୁମୀ, ଦେନ୍ ଆଉ ଗୋଟେ ହେଉଛି ଶୀତ ଅଧିବେଶନ। ତ ଏଇଭଳିଆ ତିନିଟା ସେସନ୍ କେଉଁଠି ବସେ ନା ଲୋକସଭାରେ ବସେ, ଠିକ୍ ଅଛି। ଦେନ୍ ଆଗକୁ ବଢ଼ିବା, 14 ନମ୍ବର କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ ଆପଣଙ୍କୁ ପଚାରୁଛି, କ୍ୱେଶ୍ଚନ୍ ନମ୍ବର 14, ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ମୁଁ ଥିଓରି କ୍ଲାସ୍ରେ କ'ଣ କହିଥିଲି ଆପଣଙ୍କୁ? ଲୋକସଭାର ଯେଉଁ ମେମ୍ବର୍ସ ହେବା ପାଇଁ ବୟସ ସୀମା କେତେ ସର୍ବନିମ୍ନ ଥିଲା? 25। କିନ୍ତୁ ରାଜ୍ୟସଭାରେ କେତେ? ତା ସହିତ ସମାନ କି ତାଠାରୁ ଉର୍ଦ୍ଧ୍ୱ ଆପଣମାନେ ଗେସ୍ କରିକି କୁହନ୍ତୁ। ତା ସହିତ ଯେଉଁମାନେ ଜାଣିଛନ୍ତି ମଧ୍ୟ କହିବା ଦରକାର। ଦେଖନ୍ତୁ, ରାଜ୍ୟସଭାର ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ ହେଉଛି, ଅପସନ୍ ଏ ହେଉଛି 18 ବର୍ଷ, ଅପସନ୍ ବି ହେଉଛି 21 ବର୍ଷ, ଅପସନ୍ ସି ହେଉଛି 25 ବର୍ଷ, ଅପସନ୍ ଡି ହେଉଛି 30 ବର୍ଷ। ତ ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର ନା ଅପସନ୍ ଯେଉଁ ଡି ରହିଛି 30 ବର୍ଷ। ତେଣୁ ରାଜ୍ୟସଭାରେ କେତେ ହେବ? ରାଜ୍ୟସଭାରେ 30, କିନ୍ତୁ ଲୋକସଭାରେ କେତେ ସର୍ବନିମ୍ନ ବୟସ? 25 ବର୍ଷ, ଠିକ୍ ଅଛି। ଏଇ ଦୁଇଟା ଆପଣ ଏଠୁ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ପାଇଗଲେ, ତା ସହିତ ଆପଣଙ୍କର ଫ୍ୟୁଚର୍ ମଧ୍ୟ ଏଇଟା ହେଲ୍ପଫୁଲ୍ ହେବ, ଠିକ୍ ଅଛି, ମନେ ରଖିଦେଲେ। ତେଣୁ ରାଜ୍ୟସଭାରେ ଆପଣଙ୍କର ସର୍ବନିମ୍ନ ବୟସ ସୀମା ହେଉଛି 30। ଦେନ୍ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 15, ସଂସଦର ମିଳିତ ଅଧିବେଶନରେ କିଏ ଆହ୍ୱାନ କରନ୍ତି? ଯେଉଁ ସଂସଦ ରହିଛି, ସଂସଦ କହିଲେ ମୁଁ ବାରମ୍ବାର କହିଅଛି ଲୋକସଭା ଆଣ୍ଡ ରାଜ୍ୟସଭା। ତେଣୁ ସେଠି କ'ଣ ହେଉଛି, ଯେଉଁ ମିଳିତ ଅଧିବେଶନ ମଧ୍ୟ ବେଳେବେଳେ ବସେ ଜରୁରୀକାଳୀନ ପରିସ୍ଥିତିରେ ବା ଯେକୌଣସି ମାନେ ଇମ୍ପୋର୍ଟାଣ୍ଟ ସେସନ୍ ବାବଦକୁ ବା କୌଣସି ଗୁରୁତ୍ୱପୂର୍ଣ୍ଣ ମାନେ ଅଧିବେଶନ ମାନେ ବିଷୟରେ ଆଲୋଚନା ପାଇଁ ସେଠି ଦୁଇଟି ଯେଉଁ ସଂସଦରେ ଦୁଇଟି ମାନେ ଗୃହର ମେମ୍ବର ସବୁ ଆସିକି ଯୋଗ ଦିଅନ୍ତି, ଠିକ୍ ଅଛି। ତାକୁ ମିଳିତ ଅଧିବେଶନ ବୋଲି କୁହାଯାଏ। ତାକୁ କିଏ ଆହ୍ୱାନ କରନ୍ତି? ଅପସନ୍ ଦେଖନ୍ତୁ, ଏ ହେଉଛି ପ୍ରଧାନମନ୍ତ୍ରୀ, ଅପସନ୍ ବି ହେଉଛି ରାଷ୍ଟ୍ରପତି, ଅପସନ୍ ସି ହେଉଛି ବାଚସ୍ପତି, ଅପସନ୍ ଡି ହେଉଛି ଉପରାଷ୍ଟ୍ରପତି। ତ 15 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ସମସ୍ତେ କୁହନ୍ତୁ। ସମସ୍ତେ ମଧ୍ୟ କହୁଛନ୍ତି ଠିକ୍। ଦେଖନ୍ତୁ, ଏଠି ଅପସନ୍ ବି ରାଷ୍ଟ୍ରପତି।
ତ ରାଷ୍ଟ୍ରପତି କ'ଣ କରିବେ? ରାଷ୍ଟ୍ରପତି ଯାହାକି ପ୍ରେସିଡେଣ୍ଟ ବୋଲି କହୁଛେ, ତ ସିଏ କ'ଣ କରିବେ ନା ଏଇ ଯେଉଁ ଦୁଇଟି ସଭା ରହିଛି ଆପଣ ଲୋକସଭା, ରାଜ୍ୟସଭା, ସିଏ ମିଳିତ ଅଧିବେଶନ ଯେଉଁ ରହିଛି ସେଠିକୁ ସିଏ ସମସ୍ତଙ୍କୁ ମାନେ କ'ଣ ଆହ୍ୱାନ କରିବେ। ଠିକ୍ ଅଛି, ମିଳିତ ସଭା ଯେଉଁ ଅଧିବେଶନ ପାଇଁ ଆହ୍ୱାନ କରିବେ। ଦେନ୍ ବଢ଼ିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 16, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରିବେ? କିଏ ଆହ୍ୱାନ କଲେ? ଦେଖିଲେ ଆମେ ରାଷ୍ଟ୍ରପତି ଆହ୍ୱାନ କରୁଛନ୍ତି ମିଳିତ ଅଧିବେଶନକୁ, କିନ୍ତୁ ସେଠାରେ କିଏ ଅଧ୍ୟକ୍ଷତା କରିବେ ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ହେଉଛି ରାଷ୍ଟ୍ରପତି, ବି ହେଉଛି ପ୍ରଧାନମନ୍ତ୍ରୀ, ଅପସନ୍ ସି ହେଉଛି ଉପରାଷ୍ଟ୍ରପତି, ଅପସନ୍ ଡି ହେଉଛି ବାଚସ୍ପତି। ଆମେ ଯେହେତୁ ଦେଖିଲେ ଯେହେତୁ ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନକୁ ଆହ୍ୱାନ କରୁଛନ୍ତି, ସିଏ ଆଉ ଏଠି କ'ଣ ଅଧ୍ୟକ୍ଷତା କରିବେ? ଯଦି ଆପଣଙ୍କୁ ଲାଗୁଛି ତାହେଲେ ମୋତେ ଆନ୍ସର୍ ଦିଅନ୍ତୁ କେଉଁଟା ହେବ ସଠିକ୍ ଆନ୍ସର୍। ରାଷ୍ଟ୍ରପତି ହେବ ନା ଅପସନ୍ ବି ହେଉଛି ପ୍ରଧାନମନ୍ତ୍ରୀ ହେବ ନା ଅପସନ୍ ସି ହେଉଛି ଉପରାଷ୍ଟ୍ରପତି ନା ଅପସନ୍ ଡି ବାଚସ୍ପତି? ତ 16 ନମ୍ବର ଆପଣଙ୍କ ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଠିକ୍ ଅଛି, ବାଚସ୍ପତି। ତେଣୁ 16 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ ହେବ ଡି, ଆମର କ'ଣ ବାଚସ୍ପତି। ବାଚସ୍ପତି ଯେଉଁ ଲୋକସଭାରେ ରହିଛନ୍ତି ଅଧ୍ୟକ୍ଷତା, ସେ ଅଧ୍ୟକ୍ଷତା କରନ୍ତି ଲୋକସଭାର, ଠିକ୍ ଅଛି। ରାଜ୍ୟସଭାରେ କିଏ ନା ଉପରାଷ୍ଟ୍ରପତି। ତେଣୁ ଲୋକସଭାରେ ଯେଉଁ ରହିଛନ୍ତି ବାଚସ୍ପତି, ସିଏ ହିଁ କେବଳ କ'ଣ କରିବେ ନା ଏଇ ଯେଉଁ ମିଳିତ ଅଧିବେଶନ ଆସିବ ସେଠି କ'ଣ କରିବେ, ସେ ଅଧ୍ୟକ୍ଷତା କରିବେ। ଠିକ୍ ଅଛି, କ୍ଲିଅର୍ ହେଲା ଡାଉଟ୍ ସବୁ? ଦେନ୍ ଆଗକୁ ବଢ଼ିବା, କାରଣ ଆମେ ସ୍ପିଡ଼ ଅପ୍ କରୁଛୁ କାହିଁକି ନା ଆପଣଙ୍କ ଏକ୍ଜାମ୍ ଅଲରେଡ଼ି ପହଞ୍ଚିଗଲାଣି, ତ ଆମ ପାଖରେ ବହୁତ ହି କମ୍ ସମୟ, ତ ଆମେ ଯେତେ ଶୀଘ୍ର ହେବ ସବୁକିଛି ପ୍ରାୟ ଆମେ କଭର୍ ଅପ୍ କରିବାକୁ ଚାହୁଁଛୁ। ଦେନ୍ ଦେଖନ୍ତୁ, ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି? ଏପଟେ ଏଇ କ୍ୱେଶ୍ଚନଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଦେଖନ୍ତୁ ଏଇଗୁଡ଼ା ହେଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆସିବାର ପ୍ରୋବାବିଲିଟି ରହିଛି। ଜରୁରୀ ପରିସ୍ଥିତି କିଏ ଘୋଷଣା କରିବେ? ଅପସନ୍ ଏ ହେଉଛି ପ୍ରଧାନମନ୍ତ୍ରୀ, ଅପସନ୍ ବି ହେଉଛି ବାଚସ୍ପତି, ଅପସନ୍ ସି ହେଉଛି ରାଷ୍ଟ୍ରପତି, ଅପସନ୍ ଡି ହେଉଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତେଣୁ ଯେଉଁ ମିଳିତ ଯେଉଁ ରହୁଛି ଆମର ଜରୁରୀ ପରିସ୍ଥିତି, ସେଠି କିଏ ଘୋଷଣା କରିବେ? ଏଇଟା ତ ସମସ୍ତେ ମୁଁ ଆଶା କରିବି ସମସ୍ତେ ଆନ୍ସର୍ ଠିକ୍ ଦେବେ, କାରଣ ଦେଖନ୍ତୁ ସମସ୍ତେ ଏଇଟା ପଢ଼ିଥିବେ, ସବୁ ହାଇସ୍କୁଲ ଲେଭେଲରେ ମଧ୍ୟ କ୍ୱେଶ୍ଚନ୍ ସବୁ ପଢ଼ିଥିବେ। ଦେଖନ୍ତୁ, ତେଣୁ 17 ନମ୍ବର ଆପଣଙ୍କ ସଠିକ୍ ଆନ୍ସର୍ କ'ଣ ହେବ? ସି, ରାଷ୍ଟ୍ରପତି। ତେଣୁ ଜରୁରୀ ପରିସ୍ଥିତି କିଏ ଘୋଷଣା କରିବେ? ରାଷ୍ଟ୍ରପତି। ଆମର ତିନିଟା ଜରୁରୀକାଳୀନ ପରିସ୍ଥିତି ହୁଏ। ଗୋଟେ ହେଉଛି ଆମେ କହିପାରିବା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଗୋଟେ, ଆଉ ଗୋଟେ କୌଣସି ଯୁଦ୍ଧକାଳୀନ ପରିସ୍ଥିତି, ଠିକ୍ ଅଛି, ଆଉ ଗୋଟେ ହେଉଛି ଆମର କୌଣସି ରାଜ୍ୟ ରାଜ୍ୟ ଭିତରେ ଗୋଟେ ମାନେ ଗଣ୍ଡଗୋଳ ହେଲେ ସେଠି ଗୋଟେ ଏମର୍ଜେନ୍ସି ସିଷ୍ଟମ୍ ସେଠି ମଧ୍ୟ ଗୋଟେ ଲାଗୁ ହୁଏ, ଠିକ୍ ଅଛି। ଦେନ୍ ଦେଖିବା 17 ନମ୍ବର କ୍ୱେଶ୍ଚନ୍ ଆମେ ଗଲା, ଦେନ୍ ଆଗକୁ ବଢ଼ିବା। ଆପଣଙ୍କର 18 ନମ୍ବର କ୍ୱେଶ୍ଚନ୍, କିଏ ଲୋକସଭାର ଅଧ୍ୟକ୍ଷତା କରନ୍ତି? ଅଲରେଡ଼ି ମୁଁ କହିସାରିଛି, ତ ଏଟା କାହାରି ମଧ୍ୟ ଭୁଲ ହେବ ନାହିଁ, ସମସ୍ତେ ମଧ୍ୟ ସଠିକ୍ ଆନ୍ସର୍ ଦେବେ, ଠିକ୍ ଅଛି। ସମସ୍ତେ ଟ୍ରାଏ କରିଛନ୍ତି, ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ଆଉ ବହୁତ ଇଜି କ୍ୱେଶ୍ଚନ୍ ଅଛି ଏଇଟା, ଆପଣମାନେ ସମସ୍ତେ ମଧ୍ୟ ଠିକ୍ ଦେବେ ବୋଲି ମୋର ଆଶା। ଦେଖନ୍ତୁ, କିଏ ଲୋକସଭାର ଅଧ୍ୟକ୍ଷତା କରନ୍ତି? ପୂର୍ବରୁ ଆଲୋଚନା କରିସାରିଲେଣି ଅଲରେଡ଼ି। ତେଣୁ ଏ ହେଉଛି ଆପଣଙ୍କ ପ୍ରଧାନମନ୍ତ୍ରୀ କରନ୍ତି, ଅପସନ୍ ବି ହେଉଛି ରାଷ୍ଟ୍ରପତି, ଅପସନ୍ ସି ହେଉଛି ବାଚସ୍ପତି, ଅପସନ୍ ଡି ହେଉଛି ଉପରାଷ୍ଟ୍ରପତି। ତେଣୁ କିଏ ଲୋକସଭାର ଅଧ୍ୟକ୍ଷତା କରିବେ? ସଠିକ୍ ଆନ୍ସର୍ ହେବ କ'ଣ ଆପଣଙ୍କର 18 ନମ୍ବର? ୟେସ୍, ଯେଉଁମାନେ ସି କହୁଛନ୍ତି ସେମାନଙ୍କର କରେକ୍ଟ। ମୁଁ ତ କିଛି କହିବାର ନାହିଁ, ଆପଣମାନେ ସବୁ ଜାଣିଛନ୍ତି, କାରଣ ବାଚସ୍ପତି ହେଉଛନ୍ତି ଲୋକସଭାର ଅଧ୍ୟକ୍ଷତା କରିଥାନ୍ତି, ଠିକ୍ ଅଛି। ଆଉ କ'ଣ ଜାଣିଲେ ନା ଆମେ ଯେଉଁ ମିଳିତ ଅଧିବେଶନ ହୁଏ ସେଠି ମଧ୍ୟ ବାଚସ୍ପତି ଅଧ୍ୟକ୍ଷତା କରିବେ, ଠିକ୍ ଅଛି। ତେଣୁ ଏଇଭଳିଆ କ୍ୱେଶ୍ଚନ୍ ଆମେ ତା ସହିତ ରିଲେଟେଡ଼ କ୍ୱେଶ୍ଚନ୍ ମଧ୍ୟ ଆପଣ ଯେତେବେଳେ ଆଲୋଚନା କରିବା, ତା ସହିତ ଆପଣଙ୍କର ସେଇ ମଧ୍ୟରୁ ଡିପ୍ ନଲେଜ୍ ମଧ୍ୟ ଗେନ୍ ହେବ, ଠିକ୍ ଅଛି। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 19, 19। ସୋ କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଗୃହର ସଦସ୍ୟ ସଂଖ୍ୟାର କେତେ ପ୍ରତିଶତ ରହିବା ପାଇଁ ସମ୍ବିଧାନର ବ୍ୟବସ୍ଥା ରହିଛି? ଆଉ ଥରେ କ୍ୱେଶ୍ଚନଟା ବୁଝିବା। କେନ୍ଦ୍ର ମନ୍ତ୍ରୀ ପରିଷଦ ଯେଉଁ ରହିଛନ୍ତି ସଭ୍ୟ ସଂଖ୍ୟା ଗୃହର ଯେଉଁ ସଦସ୍ୟ ରହିଛି ସଂଖ୍ୟାର କେତେ ପ୍ରତିଶତ ରହିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି? ଦେଖନ୍ତୁ, ମୁଁ ଏଇଟା କ୍ୱେଶ୍ଚନଟା ଆପଣ ଯଦି ବୁଝିପାରୁନାହାନ୍ତି ମୁଁ କହିଦେଉଛି। ଦେଖନ୍ତୁ, ଯେଉଁ ଆପଣଙ୍କର କେନ୍ଦ୍ର ମନ୍ତ୍ରୀ ପରିଷଦ, ଯାହାକୁ କେନ୍ଦ୍ର ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରି କୁହାଯାଏ, ସେଠି ଯେତିକି ସଭ୍ୟ ସଂଖ୍ୟା ରହିବେ, ତେଣୁ ଗୃହର ଯେଉଁ ରହିଛନ୍ତି ଲୋକସଭା ହେଉ ବା ରାଜ୍ୟସଭା ହେଉ, ସେଠି କ'ଣ ହେବେ ନା ସଭ୍ୟର ଯେଉଁ ସଂଖ୍ୟା କେତେ, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେଇଠୁ କେତେ ମେମ୍ବର ରହିବା ଆବଶ୍ୟକତା ରହିଛି।
ତେଣୁ ଏଟାକୁ ଆମେ କେହି ବି ଖଣ୍ଡନ କରିପାରିବେ ନାହିଁ। ଧର ପ୍ରଧାନମନ୍ତ୍ରୀ ଚାହିଁବେ ଏହି ଲୋକସଭାରୁ ଏତିକି ଜଣ ମେମ୍ବର ମୁଁ ମୋର କ୍ୟାବିନେଟ୍ ମିନିଷ୍ଟ୍ରି ଆଡ଼୍ କରିବି, ତ ସେତିକି ନେବା ପାଇଁ ସେ ବାଉଣ୍ଡ, ସର୍ବନିମ୍ନ ଏତିକି ସଂଖ୍ୟା ସେ ନେବା ପାଇଁ ବାଉଣ୍ଡ। ତ କେତିକି ସେ କେତେ ପରସେଣ୍ଟ ସେଇଟା ପ୍ରତିଶତ ନା ଅପସନ୍ ହେଉଛି ଆପଣଙ୍କର 25%, ଅପସନ୍ ବି ହେଉଛି 20%, ଅପସନ୍ ସି ହେଉଛି 15%, ଅପସନ୍ ଡି ହେଉଛି 12%। ତ କେତେ ପ୍ରତିଶତ ସିଏ ନେବା, ପରସେଣ୍ଟେଜ୍ ନେବା ଜରୁରୀ, ଯାହାକି ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ସେଇଟା ମଧ୍ୟ ପ୍ରଥା ରହିଛି। ଠିକ୍ ଅଛି। ତ ଏଟାର ଆପଣଙ୍କ ସଠିକ୍ ଆନ୍ସର୍ କ'ଣ ହେବ? Option C, 15। ତ 15% କ'ଣ କରିବେ ସରକାର ନେବା ପାଇଁ ବାଧ୍ୟ, 15% ଯେଉଁ ପ୍ରତିଶତ ଯାହାକି ସିଏ ନିଜ କେନ୍ଦ୍ର ପରିଷଦ ମଣ୍ଡଳରେ ବା ସଭ୍ୟ ସଂଖ୍ୟା ନେବା ପାଇଁ ଯେଉଁ ସଭ୍ୟ ଗୃହରୁ ଯେଉଁ ରହିଛନ୍ତି ମେମ୍ବର ସେଠୁ ନେବା ଅନିବାର୍ଯ୍ୟ। ଠିକ୍ ଅଛି, କାରଣ ଏଇଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ତେଣୁ ସେଠିକୁ ସେ ଖଣ୍ଡନ କରିପାରିବେ ନାହିଁ। ଦେନ୍ 20 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ 20 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳକୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହେଉଛନ୍ତି? ତ ଏଇଟା ଆମେ ତାର ଯେଉଁ ରହିଛନ୍ତି କେନ୍ଦ୍ରଶାସିତ ଅଞ୍ଚଳରୁ ଯାହା ଯିବା କଥା ଆପଣଙ୍କର 20ଟି ଯିବା କଥା, 20ଟି ମେମ୍ବର ଯିବା କଥା ସେଠିକି, କାରଣ 530 ହେଉଛନ୍ତି ରାଜ୍ୟରୁ ବିଭିନ୍ନ ନିର୍ବାଚିତ ହେବେ, ଆଉ 20 ଜଣ ମାନେ କେନ୍ଦ୍ରଶାସିତ ଅଞ୍ଚଳରୁ ହେବେ, ତେଣୁ ଆପଣଙ୍କ 550 ହେଲା। ଆଉ ଯେଉଁ 2 ଜଣ ରହୁଛନ୍ତି ସେ ରାଷ୍ଟ୍ରପତି ନିର୍ବାଚନ କରିବେ। ତ ଟୋଟାଲ୍ ହେଉଛି ଆମର 552 ରହିବା କଥା ଲୋକସଭାରେ। ଠିକ୍ ଅଛି, କିନ୍ତୁ ଆମର ଏବେ ବର୍ତ୍ତମାନ କେତେ ଅଛନ୍ତି? 545 ଅଛନ୍ତି, 545। ତ ସେଥିରୁ କ'ଣ ହେଉଛି 530 ତ ରାଜ୍ୟ ବିଭିନ୍ନ ସବୁ ରାଜ୍ୟରୁ ଗଲେ ନିର୍ବାଚିତ ହେଇକି ଯେଉଁ ମେମ୍ବର୍ସ ଅଫ୍ ପାର୍ଲିଆମେଣ୍ଟ ମାନେ ସେଠି ଗଲେ, ଏମ୍ପି ମାନେ। ଠିକ୍ ଅଛି, ଆଉ ଯେଉଁ ରହିଛନ୍ତି କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ଯିବା କଥା, କିନ୍ତୁ କେତେ ଜଣ ଯାଉଛନ୍ତି? ମୋ ଥିଓରି କ୍ଲାସ୍ରେ ମୁଁ ଏଇଟା ମଧ୍ୟ ଆଲୋଚନା କରିଛନ୍ତି, ହେଲା। ଠିକ୍ ଅଛି, ତ ସେଠି ସେ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ସଠିକ୍ ଆନ୍ସର୍ ଦେଇପାରିବେ। ତ ଅପସନ୍ ଦେଖିବା, ଏ ହେଉଛି ଆପଣଙ୍କର 18 ଜଣ, ଅପସନ୍ ବି ହେଉଛି 15 ଜଣ, ଅପସନ୍ ସି ହେଉଛି 13 ଜଣ, ଅପସନ୍ ଡି ହେଉଛି 12 ଜଣ। ତ 20 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ସମସ୍ତେ କୁହନ୍ତୁ। ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଅପସନ୍ ସି 13 ଜଣ, ସେମାନଙ୍କର କରେକ୍ଟ ଆନ୍ସର୍, ରାଇଟ୍ ଆନ୍ସର୍। ଠିକ୍ ଅଛି, ସୋ 13 ଜଣ, ଯେହେତୁ 20 ଜଣ ଯିବା କଥା, କିନ୍ତୁ ଏବେ କେତେ ଜଣ ଯାଉଛନ୍ତି? 13 ଜଣ ଯାଉଛନ୍ତି କେନ୍ଦ୍ରଶାସିତ ଅଞ୍ଚଳରୁ। ଠିକ୍ ଅଛି, ତ 13 ଯେଉଁମାନେ କହୁଛନ୍ତି ସେମାନଙ୍କର ଠିକ୍ ହେବ। ଦେନ୍ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 21, 21। ଠିକ୍ ଅଛି, ତ ଦେଖିବା ଲୋକସଭାରେ ସର୍ବାଧିକ କେତେ ଜଣ ନିର୍ବାଚିତ ସଭ୍ୟ ରହିବାର ସମ୍ବିଧାନର ବ୍ୟବସ୍ଥା ରହିଛି? ଲୋକସଭାରେ କେତେ ଜଣ ଯେଉଁ ରହିଛି ନିର୍ବାଚିତ ସଭ୍ୟ ରହିବାର ବ୍ୟବସ୍ଥା ରହିଛି? ଅଲରେଡ଼ି ମୁଁ କ୍ୱେଶ୍ଚନ୍ ଆନ୍ସର୍ କହିସାରିଲିଣି ପୂର୍ବ ଇଏରେ, ତେଣୁ ଆଉ ବେଶୀ ମୁଁ ଆକୁ ସମୟ ଦେବି ନାହିଁ। ଠିକ୍ ଅଛି, ସମ୍ବିଧାନର ବ୍ୟବସ୍ଥା ରହିଛି। ଠିକ୍ ଅଛି, ଦେଖିବା ଆମର କେତେ ଜଣ ରହିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି ଆପଣଙ୍କର, ଟିକେ ଆପଣ ମାଇଣ୍ଡ ୟୁଜ୍ କରିବା ପାଇଁ ପଡ଼ିବ, କାରଣ ଆପଣ ଯେଉଁ ମୁଁ ବୁଝେଇଥିଲି ସାଧାରଣ ଭାବେ ଆପଣ ଯଦି କୁହନ୍ତି ଆନ୍ସର୍ ଆପଣ ରଙ୍ଗ କହିପାରିବେ। ଦେଖନ୍ତୁ, ସେ କହୁଛି ଲୋକସଭାର ଯେଉଁ ସର୍ବାଧିକ ଯେଉଁ ରହିଛନ୍ତି ମେମ୍ବର୍ସ ରହିଛନ୍ତି, ନିର୍ବାଚିତ ସଭ୍ୟ ରହିଛନ୍ତି, ତାହା ଯେଉଁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ କେତେ ରହିବା କଥା। ଠିକ୍ ଅଛି, ଅପସନ୍ ଏ ହେଉଛି 545, ଅପସନ୍ ବି ହେଉଛି 547, ଅପସନ୍ ସି ହେଉଛି 550, ଅପସନ୍ ଡି ହେଉଛି 552। ଠିକ୍ ଅଛି, ତ ସଠିକ୍ ଆନ୍ସର୍ କ'ଣ ହେବ ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ, କାରଣ ବହୁତ ଜଣ ରଙ୍ଗ ଦେବାର ଆନ୍ସର୍ର ପ୍ରୋବାବିଲିଟି ରହିଛି, କାରଣ ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍, ମେଣ୍ଟାଲ୍ ଆପଣ ଯଦି ମାଇଣ୍ଡ ଟିକେ ୟୁଜ୍ ନ କରିବେ ଆପଣ ଭୁଲ ହେଇଯିବ। ଦେଖନ୍ତୁ, ଅପସନ୍ ଡି ସମସ୍ତେ କହୁଥିବେ ପ୍ରାୟ, କାରଣ 552, କିନ୍ତୁ 552 ଏହାର ଆନ୍ସର୍ ନୁହେଁ, କାରଣ ମୁଁ ପୂର୍ବରୁ ଆଉ ଯେତେବେଳେ ବୁଝାଉଥିଲି ଆପଣ ବୁଝିଥିବା ଦରକାର। 550 କାହିଁକି ହେଲା? ଅପସନ୍ ସି ଆର କରେକ୍ଟ ଆନ୍ସର୍ ହେବ। ଯେଉଁମାନେ ସି କହୁଛନ୍ତି 550, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। କାହିଁକି ଦେଖନ୍ତୁ ନା 550 ସିଏ ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି ଲୋକସଭାର ସର୍ବାଧିକ କେତେ ଜଣ ନିର୍ବାଚିତ ସଭ୍ୟ, ଠିକ୍ ଅଛି, ତେଣୁ 550 ଆପଣଙ୍କ ନିର୍ବାଚିତ ସଭ୍ୟ ରହିବେ। କାରଣ କାହିଁକି ନା 530 ହେଉଛି ଆପଣଙ୍କ ରାଜ୍ୟରୁ ଯିବେ ନିର୍ବାଚିତ ହେଇକି, ଆଉ 20 ଜଣ ଯେଉଁ ଯିବେ ସେମାନେ କେନ୍ଦ୍ରଶାସିତ ଅଞ୍ଚଳରୁ, କିନ୍ତୁ ଆଉ ଯେଉଁ 2 ଜଣ ରହିବେ ସର୍ବାଧିକ କେତେ 552 ପର୍ଯ୍ୟନ୍ତ ରହିପାରିବେ, କିନ୍ତୁ ଆପଣଙ୍କ ଯେଉଁ ଆଉ 2 ଜଣ ରହୁଛନ୍ତି ସେମାନେ କ'ଣ ହେଉଛନ୍ତି ନା ରାଷ୍ଟ୍ରପତି ତାଙ୍କୁ ମନୋନୀତ କରୁଛନ୍ତି। ଠିକ୍ ଅଛି, ତେଣୁ ଏଟା ତ ସିଏ ନିର୍ବାଚିତ ହେଉନାହାନ୍ତି ସଭ୍ୟ ସେଠି ଲୋକମାନଙ୍କ ଦ୍ୱାରା। ଠିକ୍ ଅଛି, ତେଣୁ 550 ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ ହେବ 21 ନମ୍ବର ଯେଉଁ ରହିଛି କ୍ୱେଶ୍ଚନ୍ର ଆନ୍ସର୍ 550। ଠିକ୍ ଅଛି। ତେଣୁ ସେମାନେ ହେଉଛି ନିର୍ବାଚିତ ସଭ୍ୟର ମାନେ ଯେଉଁ ସମ୍ବିଧାନ ରହିଛି ବ୍ୟବସ୍ଥା, ତେଣୁ 550 ଜଣ ସେଠି ନିର୍ବାଚିତ ହେଇକି ଯିବାର, ସର୍ବାଧିକ ମେମ୍ବର ନିର୍ବାଚିତ ହେଇକି ଯିବାର ପ୍ରାବଧାନ ରହିଛି। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ଆଗକୁ ବଢ଼ିବା। Question number 22। Show ଓଡ଼ିଶାରୁ କେତେଜଣ ଲୋକସଭା ଆସନକୁ ସଂରକ୍ଷିତ ରହିଛି? ଓଡ଼ିଶାରୁ ଯେଉଁ ଓଡ଼ିଶା ଷ୍ଟେଟ୍ ରହିଛି, ରାଜ୍ୟ ରହିଛି, ସେଠୁ କେତେଜଣ ଲୋକସଭାକୁ ଯାଉଛନ୍ତି ମେମ୍ବର୍ସ ଦେଖିବା। ତ ଏଇଟା ସଠିକ୍ ଆନ୍ସର୍ ସମସ୍ତେ ଦେବେ, ମୁଁ ଜାଣିଛି। ଓଡ଼ିଶାରୁ କେତୋଟି ଲୋକସଭା ଆସନ ସଂରକ୍ଷିତ ରହିଛି? ତ ଫ୍ରେଣ୍ଡସ୍ କୁହନ୍ତୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଓଡ଼ିଶାରୁ କେତୋଟି ଲୋକସଭା ଯେଉଁ ରହିଛି ସେଠି ସଂରକ୍ଷିତ ରହିଛି? ଅପସନ୍ ଏ ହେଉଛି 9ଟି, ଅପସନ୍ ବି 10ଟି, ଅପସନ୍ ସି ହେଉଛି 12ଟି, ଅପସନ୍ ଡି ହେଉଛି 14ଟି। ତ ମୁଁ କ୍ୱେଶ୍ଚନ୍ ଆପଣଙ୍କୁ ଯେତେବେଳେ ମୁଁ ଥିଓରି କ୍ଲାସ୍ରେ ପୂର୍ବ କ୍ଲାସ୍ରେ ପଢ଼େଇଥିଲି, ତ କେତେ ଜଣ କହିଥିଲି ଆପଣ ଯେଉଁ ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ ସଦସ୍ୟ ସଂଖ୍ୟା ରହିଛନ୍ତି 21, ଠିକ୍ ଅଛି। ସେଥିରୁ କ'ଣ ହୁଏ ନା ଆପଣଙ୍କର 12ଟି ସାଧାରଣ ବର୍ଗ, ଠିକ୍ ଅଛି, ଅନରିଜର୍ଭ ଜେନେରାଲ କ୍ୟାଟେଗୋରୀରୁ ସେଠି ମେମ୍ବର୍ସ ମାନେ ନିର୍ବାଚିତ ହୁଅନ୍ତି। ଆଉ ବାକି ଯେଉଁ ରହିଲା ଆପଣଙ୍କର ଯେଉଁ 9 ଜଣ, ସେମାନେ କ'ଣ ହୁଅନ୍ତି ନା ସଂରକ୍ଷିତ ବ୍ୟବସ୍ଥାରେ ସେମାନେ ନିର୍ବାଚିତ ହେଇକି ଯାଆନ୍ତି। ତ ଏଠି ସଠିକ୍ ଆନ୍ସର୍ କ'ଣ ହେବ ଆପଣ ଏଥିରେ ଜାଣିପାରିବେ। ତ ଏଠି ଦେଇଛି ସଂରକ୍ଷିତ ରହିଛି, ତ ଏଠି ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ ନା 22 ନମ୍ବର 9। ତ 9 ଜଣ କ'ଣ ହେବେ? 9 ଜଣ ମେମ୍ବର ସଂରକ୍ଷିତ ରହିବ ତାଙ୍କ ପାଇଁ। ଯେଉଁ ସଂରକ୍ଷିତ ସ୍ଥାନ ରହିଛି ST SC ବା ଯେଉଁମାନେ ସବୁ ରହିଛନ୍ତି ସେମାନେ ଯେଉଁ କ୍ୟାଟେଗୋରୀରୁ ସଂରକ୍ଷିତ କ୍ୟାଟେଗୋରୀରୁ, ତ ସେମାନଙ୍କ ପାଇଁ ସେଠି ରିଜର୍ଭ ରହିଛି ସେମାନଙ୍କ ପାଇଁ କେତେ ଜଣ ନା 9 ଜଣ ଯେଉଁ ଲୋକସଭାକୁ ନିର୍ବାଚିତ ହେଇକି ଯିବେ, ସୋ ରିଜର୍ଭ କ୍ୟାଟେଗୋରୀରୁ। ଠିକ୍ ଅଛି। ଦେନ୍ ଆଗକୁ ବଢ଼ିବା। ଏଇଟା ହେଉଛି ଟିକେ ଟ୍ରିକି କ୍ୱେଶ୍ଚନ୍, ଆପଣ ନ ବୁଝିକି ଆନ୍ସର୍ ଦେଇଦେବାଟା ବହୁତ ଭୁଲ ହେବ। ଠିକ୍ ଅଛି। କ୍ୱେଶ୍ଚନ୍କୁ ଭଲ ଭାବରେ ଏକ୍ଜାମ୍ରେ ପଢ଼ିବେ, ଦେନ୍ ଆପଣ ଆନ୍ସର୍ ଦେବେ। ଦେଖନ୍ତୁ 23 ନମ୍ବର, ଓଡ଼ିଶାର ସର୍ବାଧିକ କେତେଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? ଏଇଟା ତ ସମସ୍ତେ ଆନ୍ସର୍ ଦେଇପାରିବେ, ଲୋକସଭାରେ ମଧ୍ୟ କହିଛି ମୁଁ। ତେଣୁ 22 ନମ୍ବର ଦେଖିବା। ଅପସନ୍ ଏ ହେଉଛି 21, ଅପସନ୍ ବି ହେଉଛି 18, ଅପସନ୍ ସି ହେଉଛି 12, ଅପସନ୍ ଡି ହେଉଛି 10। ତ ସଠିକ୍ ଆନ୍ସର୍ କ'ଣ ହେବ 23 ନମ୍ବର କ୍ୱେଶ୍ଚନ୍ର? ୟେସ୍, ସମସ୍ତେ ଡି ଯେଉଁମାନେ କହୁଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ 10, ସୋ 10 ଜଣ ଯେଉଁ 10 ଜଣ ମେମ୍ବର୍ସ ମାନେ କ'ଣ ହେବେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯିବେ। କିନ୍ତୁ ଲୋକସଭାରେ କ'ଣ ରହିଛି? ଲୋକସଭାରୁ 21, ଲୋକସଭାକୁ 21 ଜଣ ଓଡ଼ିଶାରୁ ଯିବେ, ଆଉ ରାଜ୍ୟସଭାରୁ 10 ବା 10 ଜଣ ଯିବେ ନିର୍ବାଚିତ ହେଇକି। ଠିକ୍ ଅଛି, ସମସ୍ତଙ୍କ ଡାଉଟ୍ କ୍ଲିୟର ହେଲା। ଦେନ୍ ଆଗକୁ ବଢ଼ିବା। ଏଇଟା ଆଜିକାର ଲାଷ୍ଟ କ୍ଲାସ୍, ଆପଣ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆଜିକା ପାଇଁ ଏଇଟା। ତ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚନ୍, ରାଜ୍ୟସଭାର ଅଧିବେଶନ କିଏ ଆହ୍ୱାନ କରିଥାନ୍ତି? ରାଜ୍ୟସଭାର ଯେଉଁ ରହିଛି ଅଧିବେଶନ ତାକୁ କିଏ ଆହ୍ୱାନ କରିବେ? 24 ନମ୍ବର ଆପଣ ଅପସନ୍ ହେଉଛି ଏ ହେଉଛି ରାଷ୍ଟ୍ରପତି, ଅପସନ୍ ବି ବାଚସ୍ପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ହେଉଛି ପ୍ରଧାନମନ୍ତ୍ରୀ। ଏଟା ମଧ୍ୟ ଟିକେ ଟ୍ରିକି କ୍ୱେଶ୍ଚନ୍, ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ରହିଛି। ରାଜ୍ୟସଭାର ଅଧିବେଶନ କିଏ ଆହ୍ୱାନ କରିଥାନ୍ତି? କାହା ଦ୍ୱାରା ରାଜ୍ୟସଭାର ଅଧିବେଶନ ଆହ୍ୱାନ ହୁଏ? ଅପସନ୍ ହେଉଛି ରାଷ୍ଟ୍ରପତି, ଅପସନ୍ ବି ହେଉଛି ବାଚସ୍ପତି, ଅପସନ୍ ସି ହେଉଛି ଉପରାଷ୍ଟ୍ରପତି, ଅପସନ୍ ଡି ହେଉଛି ପ୍ରଧାନମନ୍ତ୍ରୀ। କିଏ ମାନେ ରାଜ୍ୟସଭାର ଅଧିବେଶନ ଆହ୍ୱାନ କରନ୍ତି? ସମସ୍ତେ କୁହନ୍ତୁ, ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ 24 ନମ୍ବର, ଯେଉଁମାନେ ସି ଅପସନ୍ ଆନ୍ସର୍ ଦେଇଛନ୍ତି, ସି ବୋଲି କହୁଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। କାହିଁକି ନା ଉପରାଷ୍ଟ୍ରପତି। ରାଜ୍ୟସଭାରେ କିଏ ମାନେ ଯେଉଁ ଅଧ୍ୟକ୍ଷ କରିବେ? ଆମର ଯେଉଁ ରାଜ୍ୟସଭାରେ ଯେଉଁ ଉପରାଷ୍ଟ୍ରପତି, ସିଏ ହିଁ ତ ମାନେ ଅଧିବେଶନକୁ ଅଧ୍ୟକ୍ଷ କରିବେ ନା। ତେଣୁ ତାଙ୍କରି ଦ୍ୱାରା ହିଁ କ'ଣ ହେବ, ଆହ୍ୱାନ କରାଯିବ ରାଜ୍ୟସଭାକୁ ଅଧିବେଶନ। ଠିକ୍ ଅଛି। ତେଣୁ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ଉପରାଷ୍ଟ୍ରପତି। ତ ଏଇଠି ଆଜି ରଖିବା। ଆମର ଏଇଭଳି ଆମେ ଥିଓରି କ୍ଲାସ୍ ସହିତ ଆପଣଙ୍କୁ ପ୍ରାକ୍ଟିକାଲ ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ କରାଇବା, ଯାହାଦ୍ୱାରା ଆପଣଙ୍କର କ'ଣ ହେବ ନା ବିଭିନ୍ନ ପର୍ସପେକ୍ଟିଭ୍ ଭ୍ୟୁରୁ ଆପଣଙ୍କର ପଏଣ୍ଟର ଯେଉଁ ଡାଉଟ୍ ସବୁ ରହିଛି ସେଇଟା ମଧ୍ୟ କ୍ଲିୟର୍ ହେଇଯିବ। ତ ଏକ୍ଜାମ୍ ଆପଣଙ୍କ ପାଖରେ ବହୁତ ହି କମ୍ ସମୟ, ଏକ୍ଜାମ୍ ଆସିଗଲାଣି ଅଲରେଡ଼ି, ତ ଆଡ଼ମିଟ୍ କାର୍ଡ଼ ମଧ୍ୟ ପବ୍ଲିଶ ହେଇଗଲାଣି। ତ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ନିଜେ ପଢ଼ୁନାହାନ୍ତି, ତ ଏବେ ଟିକେ ଯେତିକି ସମୟ ରହିଛି ଆପଣଙ୍କ ପାଖରେ ଆପଣ ତାକୁ ୟୁଟିଲାଇଜ୍ କରନ୍ତୁ, ଠିକ୍ ଅଛି, ବ୍ୟବହାର କରନ୍ତୁ। ଦେନ୍ ଆପଣଙ୍କ ଏକ୍ଜାମ୍ ଆପଣଙ୍କ ହାତରେ, ଆପଣ କ୍ରାକ୍ କରିବା ଆପଣଙ୍କର ସୁନିଶ୍ଚିତ, ଠିକ୍ ଅଛି। ତେଣୁ ପଢ଼ନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ଆପଣ ପୁରା ଆପଣଙ୍କ ସ୍ଥିର ମାନେ ସ୍ଥିର ଭାବରେ ପାଠପଢ଼ା କରନ୍ତୁ। ତ ଆମ ଚ୍ୟାନେଲ୍ ସହିତ ଏଇଭଳିଆ ଯୋଡ଼େଇକି ରହିଥାନ୍ତୁ। ତ ଆଜିକା ପାଇଁ ଏଇଠି ରଖିବା, ଠିକ୍ ଅଛି friends. Thanks for watching, friends.